ପଲ୍ସ ଆଟ୍ 8 ଆମ ଦ୍ୱିତୀୟ ପ୍ରସଙ୍ଗଟି ରଖିଛୁ, କାହିଁକି ହେଲା କ୍ରାସ୍? ଇଏ ହେଉଛି ଆମର ଦ୍ୱିତୀୟ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ବିଶ୍ୱର ଅନ୍ୟତମ ଭରସାଯୋଗ୍ୟ ଅତ୍ୟାଧୁନିକ ହେଲିକପ୍ଟର MI-17 ପରିବହନ କ୍ଷେତ୍ରରେ ବିଶ୍ୱରେ ବେଶ ନାଁ କରିଛି। ଭାରତୀୟ ବାୟୁସେନା ସୈନିକ ନେବା ଆଣିବା ଏବଂ ଭାରୀ ଅସ୍ତ୍ରଶସ୍ତ୍ର ନେବା ଆଣିବାରେ ଏହାକୁ ବ୍ୟବହାର କରାଯାଇଥାଏ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ବି ତାଙ୍କ ଗସ୍ତରେ ଏହି ହେଲିକପ୍ଟରକୁ ବ୍ୟବହାର କରିଥାନ୍ତି। ଏତେ ଭରସାଯୋଗ୍ୟ ଅତ୍ୟାଧୁନିକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଲା କେମିତି? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। 13 ଜଣଙ୍କର ମୃତ୍ୟୁ ହୋଇଛି, ଏ ଔପଚାରିକ ଭାବରେ ଏକଥାକୁ ସ୍ପଷ୍ଟ କରାଯାଇଛି, ଯେଉଁଠି ଏବେ ବି ଅନେକ ପ୍ରଶ୍ନ ତିଆରି ହେଉଛି। ବୈଷୟିକ ତ୍ରୁଟି ରହିଲା, ପାଣିପାଗକୁ ନେଇକି ମଧ୍ୟ ଅନେକ କିଛି ଆଶଙ୍କା ବ୍ୟକ୍ତ କରାଯାଉଛି, କିନ୍ତୁ ସ୍ପଷ୍ଟ ଭାବେ କୁହାଯାଇପାରିନାହିଁ ଯେ କ୍ରାସ୍ର କାରଣ କ'ଣ, କାହିଁକି କ୍ରାସ୍ ହେଲା MI-17। ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏନେଇ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ଏ ସମ୍ପର୍କିତ ଏକ ରିପୋର୍ଟ ମଧ୍ୟ ମଗାଯାଇଛି। କିନ୍ତୁ ଅନ୍ତତଃ ପକ୍ଷେ ଏ ପ୍ରଶ୍ନ ତ ନିହାତି ଉଠିବ, ଯେଉଁ ଜାଗାରେ ଜେନେରାଲ ବିପିନ ରାୱତଙ୍କ ସମେତ 13 ଜଣଙ୍କର ପ୍ରାଣହାନି ଘଟିଲା, କାରଣ କ'ଣ? ବୈଷୟିକ ଦିଗକୁ ନେଇକି ମଧ୍ୟ ଏବେ ଅନୁଧ୍ୟାନ କରାଯାଉଛି। ଏପଟେ ପାଣିପାଗ କେମିତି ରହିଥିଲା ଯେତେବେଳେ କି ଏହି ହେଲିକପ୍ଟର ଯାଉଥିଲା ଗନ୍ତବ୍ୟସ୍ଥଳକୁ, ଏ ପ୍ରଶ୍ନକୁ ମଧ୍ୟ ସମସ୍ତେ ବୁଝୁଛନ୍ତି, ଜାଣୁଛନ୍ତି ଯେ ପ୍ରକୃତରେ କାରଣଟି କ'ଣ ହେଇଥାଇପାରେ। ଔପଚାରିକ ପ୍ରତିକ୍ରିୟା, ଔପଚାରିକ ନିଷ୍କର୍ଷ ଉପରେ ସମସ୍ତଙ୍କର ଫୋକସ୍ ରହିବ, କାରଣ ଆଜି ସକାଳୁ ଅନେକ ଗଣମାଧ୍ୟମରେ ଏ ଖବର ପ୍ରକାଶିତ ହେଉଛି। ଅନେକ ଗଣମାଧ୍ୟମରେ ଏ ପ୍ରଶ୍ନଟି ପଚରାଯାଉଛି, ପ୍ରକୃତରେ କ୍ରାସ୍ର କାରଣ କ'ଣ, କ'ଣ ହେଇଥାଇପାରେ, କିଭଳି ପାଣିପାଗ ସେ ସମୟରେ ରହିଥିଲା, କେଉଁଭଳି ସ୍ଥିତିରେ ଏଭଳି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଇଥାନ୍ତି। ପୂର୍ବରୁ ମଧ୍ୟ ଅନେକ ବିମାନ, ଅନେକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ବୈଷୟିକ କାରଣ ଏବଂ ପାଣିପାଗ ଦୃଷ୍ଟିକୋଣରୁ। କିନ୍ତୁ ଏସବୁ କ୍ଷେତ୍ରରେ ଖାସ କରିକି ୱେଦର କଣ୍ଡିସନ ପ୍ରତିକୂଳ ଥିଲା ନା ପ୍ରକୃତରେ ଅନ୍ୟ କୌଣସି କାରଣ ଥିଲା, ଏ ପ୍ରଶ୍ନ ମନକୁ ଉଙ୍କି ମାରୁଛି। ଅନ୍ତତଃ ପକ୍ଷେ ସାଧାରଣ ଲୋକ ଏକଥା ବୁଝିବା ମୁସ୍କିଲ ହେବ, ଅସହଜ ହେବ ଯେ ପ୍ରକୃତରେ ଏ ଘଟଣା କ'ଣ ଘଟିଥାଇପାରେ। କିନ୍ତୁ ଯେହେତୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି, ଏହା ଆଶା କରାଯାଇପାରେ ଅଳ୍ପ ସମୟ ଭିତରେ, ଅଳ୍ପ ଦିନ ଭିତରେ ଏହି ରହସ୍ୟ ଉପରୁ ମଧ୍ୟ ପରଦା ହଟିଯିବ। ତେବେ ଏ ସମ୍ପର୍କରେ ପୁଣି ଥରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା ଏବଂ ତମାମ ବିନ୍ଦୁକୁ ଛୁଇଁବାକୁ ଚେଷ୍ଟା କରିବା, ଯାହାକୁ ନେଇକି ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଅନ୍ତତଃ ପକ୍ଷେ ଆମେ ମଧ୍ୟ ଏ ପ୍ରଶ୍ନ ଉଠେଇବା। କର୍ଣ୍ଣେଲ ସୁଶାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି ଏବଂ ସେଇ ପ୍ରଶ୍ନ ଆପଣଙ୍କୁ ନିହାତି ପଚାରିବାକୁ ଚାହିଁବି। ଅନେକ ଲୋକ କହୁଛନ୍ତି ବୈଷୟିକ କାରଣ ହୋଇଥାଇପାରେ, ଅନେକ କହୁଛନ୍ତି ୱେଦର କଣ୍ଡିସନ। ପ୍ରକୃତରେ ଆପଣ ଜଣେ ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ ଆପଣଙ୍କ ଆଶଙ୍କା, ଆପଣଙ୍କ ଆକଳନ କ'ଣ କହୁଛି, କ'ଣ ଘଟିଥାଇପାରେ ଆଜି?
ଦେଖନ୍ତୁ, ମାନେ ମୋର ହିସାବରେ ଦେର ଆର୍ ମେନି ଥିଙ୍ଗସ୍ ଯୋଉଟା କି ଆପଣଙ୍କର ହାତରେ ନାହିଁ। ଏଇଟା ଭଗବାନଙ୍କ ଉପରେ ଛାଡିଦେବ କିମ୍ବା ସୁପର ନ୍ୟାଚୁରାଲ ଉପରେ ଛାଡିବା ହିଁ ମୋ ହିସାବରେ, ମାନେ କେତେଟା ଜିନିଷ ଯୋଉଟା ଆମ ନିଜ ହାତରେ ନାହିଁ କିମ୍ବା କାହାର ହାତରେ ବି ନାହିଁ। ସୋ you can't ଏଇଟା ମାନେ କାହାକୁ ବ୍ଲେମ କରିବା ନ କରିବା ଏଥିରେ କ୍ୱେଶ୍ଚନ ଉଠୁନି। ଏଇଟା ଗୋଟେ ସୁପର ନ୍ୟାଚୁରାଲ ଜିନିଷ ଯୋଉଟା ଭାଗ୍ୟରେ ଲେଖା ହେଇଥିବା, ସେ ଭାଗ୍ୟର ବିଧାନରେ ଲେଖା ହେଇଥିବା, ସେୟା ହେଇଛି ମୋ ହିସାବରେ। କାରଣ ଏଇ ଏମିତି କେହି ଯୋଉ ଟେକ୍ନିକାଲ ହଉ କି ୱେଦର ହଉ, ଯାହା ବି ହଉ, ଏତେ ସମସ୍ତେ ଡିଟେଲ ଏସବୁ ଚେକ୍ କରିଥିବ। ଯଦି ୱେଦର ବି ଖରାପ ହେଲା ସେଇ ଟାଇମରେ, ଯାହାଦ୍ୱାରା ଭିଜିବିଲିଟି କମ ହେଲା କିମ୍ବା କିଛି ଅସୁବିଧା ହେଲା, ତା ମାନେ ସେଇଟା ବି ଅଲସୋ ସୁପର ନ୍ୟାଚୁରାଲ ପାୱାର।
କର୍ଣ୍ଣେଲ ମିଶ୍ର, ଭାଗ୍ୟର ବିଧିର ବିଧାନ କହିକି ଏ ପ୍ରସଙ୍ଗକୁ ଏଡେଇ ଦେଇ ପାରିବା ନାହିଁ, କାରଣ ଏବେ ତଦନ୍ତ ପ୍ରକ୍ରିୟା ସାର୍ ଆରମ୍ଭ ହୋଇଛି।
ମୁଁ କହିବା ମାତ୍ର ହେଲା ବର୍ତ୍ତମାନ ସ୍ଥିତିରେ ଯେତେବେଳେ ବ୍ଲାକ୍ ବକ୍ସ ତାର ରିକଭର ହବ, ତାପରେ ପ୍ରପର ଥରୋ ଇନଭେଷ୍ଟିଗେସନ ହବ।
ସାର୍,
ଦିଟା ଜିନିଷ ଇମ୍ପୋର୍ଟାଣ୍ଟ ହେଲା, ଆପଣ ଜାଣିବାକୁ ପାଇବେ କଣ ହେଇଥିଲା ଆଉ ଫ୍ୟୁଚରରେ କେମିତି ୟାକୁ ଆଭଏଡ କରାଯିବ। କିନ୍ତୁ କେତେଟା ଜିନିଷ ଅଛି ଯୋଉଥିରେ ଆମର କଣ୍ଟ୍ରୋଲ ନାହିଁ ଏଜ ଏ ହ୍ୟୁମାନ ବିଙ୍ଗ। ଯୋଉଟା ମୁଁ ଏକ୍ସପେକ୍ଟ କରୁଛି ଆଉ ସସ୍ପେକ୍ଟ କରୁଛି, ସେଇଟା ଆମ ଆଉଟ ଅଫ କଣ୍ଟ୍ରୋଲରେ ଜିନିଷ ହେଇଥିବ। କାରଣ ଯେତେବେଳେ ଜେନେରାଲ ରାୱତ ଭଳିଆ ଜଣେ VVIP ଜଣେ ଟ୍ରାଭେଲ କରୁଛନ୍ତି, ତାର 15-20 ଦିନ ମାସେ ଆଗରୁ ଏସବୁ ପ୍ରିପାରେସନ ହେଇଥାଏ ଆଉ ଥରୋ ପ୍ରିପାରେସନ ହେଇଥାଏ, ରିହର୍ସାଲ ହେଇଥାଏ, ତଥାପି ମଧ୍ୟ ଏଇ ଅଘଟଣା ହେଇଛି। ସେଇ ଦୃଷ୍ଟିରୁ ମୁଁ କହୁଛି, ମେନ୍ କିମ୍ବା ମେସିନ ର ଏଇଥିରେ କିଛି ଫଲ୍ଟ ନଥିବ। ଏଇଟା ଗୋଟେ ସୁପର ନ୍ୟାଚୁରାଲ ଥିବ, ଯୋଉଥିରେ ମଣିଷର ହାତ ନଥିବ। ବଟ୍ ପ୍ରପର ଇନଭେଷ୍ଟିଗେସନ ହେଲା ପରେ ଥୋରଲି ଜିନିଷଟା ଜଣା ପଡିବ, ଯାହା ଦ୍ୱାରା କି ଆମେ ପ୍ରିଭେନ୍ସନ କରିପାରିବା, ଫ୍ୟୁଚର ଏମିତି କିଛି ନ ହଉ।
କର୍ଣ୍ଣେଲ ମିଶ୍ର, ଏଠି ହେଲିକପ୍ଟର କ୍ରାଶର ଆମେ ଭୟାବହତାକୁ ଏଠି ମାପି ପାରିବା କି, ଯେଉଁ ଜାଗାରେ କୁହାଯାଉଛି, ଅନୌପଚାରିକ ଭାବରେ ବି ହଉ କିନ୍ତୁ କୁହାଯାଉଛି ଯେ ଯେତେବେଳେ ଦୁର୍ଘଟଣା ଘଟିଲା ଏବଂ ସମସ୍ତଙ୍କୁ ଉଦ୍ଧାର କରାଗଲା, ତମାମ ସଦସ୍ୟମାନଙ୍କର ପାଖାପାଖି ଅଧାରୁ ଅଧିକ ଶରୀରର ଅଂଶ ବା ଭାଗ ଜଳି ଯାଇଥିଲା? ଭୟାବହତାକୁ ଏଠି ମପା ଯାଇପାରିବ? ଏତେ ଭୟାବହ ଥିଲା?
ଶୁଣନ୍ତୁ, ଏଇଟା ଯାହା ହେଇଛି, ଯାହା ଗ୍ରାଉଣ୍ଡରେ ଦିଶୁଛି, ଯାହା ମତେ ଯାହା ଆପଣ ଦେଖନ୍ତୁ, କେତେ ବଡ ବଡ ଗଛ ଗୁଡାକ ଭାଙ୍ଗିକି ପଡିଛି ଦେଖୁଛନ୍ତି, ନିଆଁ ଜଳୁଛି, ଯେମିତି ଲାଗୁଛି ଜଣେ ସେଠି ଆସିକି ଜଙ୍ଗଲରେ ନିଆଁ ଜଳେଇଛି। ତ ମତେ ଯାହା ଲାଗୁଛି, ଯୋଉ MI-17ରେ କିଛି ରିଜର୍ଭ ଫ୍ୟୁଲ ବି ଥିବ, କାରଣ ଭିଆଇପି ଭିଜିଟ ହେଲା ପରେ ଦରକାର ପଡିଲେ, ୱେଦର ଯଦି ପ୍ୟାକଅପ୍ ହେଇଗଲା, ଗୋଟେ ଜାଗାରୁ ନ ଲ୍ୟାଣ୍ଡିଂ କରିକି ତ ଅଲଗା ଜାଗାକୁ ଯିବାକୁ ପଡେ। ସେଇ ଟାଇମରେ ରିଜର୍ଭ ଫ୍ୟୁଲ ଥାଏ, ତାର ଏରୋପ୍ଲେନର ଇନ୍ଧନ ଥାଏ। ଆଉ ସେଇଟା ଯାହା ଲାଗୁଛି ମାନେ ଇଗ୍ନାଇଟ୍ ହେଇକି ଆକ୍ସିଡେଣ୍ଟ ହେଲା ପରେ ଜଳି ଯାଇଛି, ଯାହା ଦ୍ୱାରା ବ୍ଲାଷ୍ଟ ହେଇଛି, ବ୍ଲାଷ୍ଟ ହେଇକି ସେଟା ନିଆଁରେ ପରିଣତ ହେଇଛି। ଆଉ ଯୋଉ କ୍ୟାଜୁଆଲିଟି ଯାହା ହେଇଛି, ବେଶୀ ମାନେ କ୍ରାସ ରୁ ନ ହେଇକି ବେଶୀ ଯୋଉ ହଉଛି ଅଗ୍ନିକାଣ୍ଡ ଯୋଗୁ ହେଇଛି, ଆଉ ଯୋଉଟା ବର୍ଣ୍ଣିଂ କ୍ୟାଜୁଆଲିଟି ହେଇଛି ମୁଁ ଯାହା ଜାଣୁଛି। କାରଣ ଯେତେବେଳେ ନିଆଁ ଲାଗିଯାଏ ନା ସେଠୁ ରେସ୍କ୍ୟୁ ପାର୍ଟି ତା ପାଖକୁ ଯାଇପାରିବେ ନା ଭିତରୁ ବାହାରୁ ଲୋକ ଆସିପାରିବେ। ଯଦି ନିଆଁ ନ ଲାଗିନଥାନ୍ତା, ପ୍ରୋବାବଲି କ୍ୟାଜୁଆଲିଟି ଏତେ ହେଇନଥାନ୍ତା ଅର ଏତେ ଡେଥ୍ ହେଇନଥାନ୍ତା, ଅଲଗା ପ୍ରକାର ସିଭିୟର କ୍ୟାଜୁଆଲିଟି ହେଇନଥାନ୍ତା। ତ ମୁଁ ଯାହା ଭାବୁଛି, ଏଇଟା ଡ୍ୟୁ ଟୁ the ଇଗ୍ନାଇସନ, ନିଆଁ ଯୋଗୁ ଏଇ ସବୁ କ୍ୟାଜୁଆଲିଟି ଭୟାନକ ହେଇଛି। ଆଉ ଦେଖନ୍ତୁ, ଗଛ ଗୁଡାକ ଯୋଉ ପଡିଛି, ଆପଣ ଯଦି ଦେଖୁଛନ୍ତି ଯେମିତି ହିସାବରେ ଭାଙ୍ଗିଛି, ତା ମାନେ କ୍ରାସ୍ ହେଇଛି ଫ୍ଲାଇଟ୍ ଟା, ପ୍ଲସ୍ ନିଆଁ ବି ଜଳିଛି। ସେଟା ଧକ୍କା ଯୋଗୁ ଏ ଗଛ ଗୁଡା ଭାଙ୍ଗିକି ପଡିଛି ଆଉ ନିଆଁ ଜଳିଛି, ତାର ଇଗ୍ନାଇସନ ହେଇକି ଫ୍ୟୁଲ ଯୋଉ ତାର ଇନ୍ଧନ ଅଛି, ଯୋଉଟା କି ଇଭେନ ପେଟ୍ରୋଲ ବି ବେଶୀ ଜଲ୍ଦି ଜଳିପାରେ, ତାର ଇଗ୍ନାଇସନ ହେଇଛି। ଆଉ ମେନ୍ କ୍ୟାଜୁଆଲିଟି ଇଗ୍ନାଇସନ ଯୋଗୁ ହେଇଛି।
କର୍ଣ୍ଣେଲ ମିଶ୍ର, କ୍ରାସ୍ କାହିଁକି ହେଲା ଏ ପ୍ରଶ୍ନ ଏଥିପାଇଁ ଅଧିକ ଉଠିବ, କାରଣ ସାଧାରଣ ଜୀବନ ହେଉ କି ଭିଭିଆଇପି ଜୀବନ ହେଉ, ସମସ୍ତଙ୍କ ଜୀବନ ଏକ। ପ୍ରାଣହାନି ଘଟିଛି, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଖାସ କରି ଦେଖନ୍ତୁ, ଏହି ହେଲିକପ୍ଟର ମାନଙ୍କରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଯିବା ଆସିବା କରିଥାନ୍ତି।
ତ ଆପଣ ନିଜେ ନିଜର ଆନ୍ସର ଦଉଛନ୍ତି। ମାନେ ଆମେ ତାପରେ ହେଲିକପ୍ଟର ଉପରେ ଆମେ କହିପାରିବାନି ଫଲ୍ଟି ହେଲିକପ୍ଟର ଦିଆହେଇଛି। ଯେହେତୁ Mi-17 ଯୋଉଟା ଏଇଟା ଭି ଭର୍ସନ, ଯୋଉଟା ଅପଗ୍ରେଡେଡ ଭର୍ସନ, ଏଇଟା ରଷିଆର ଆମ ଟାଇମ ଟେଷ୍ଟେଡ। ଲାଷ୍ଟ ଏଇ ମି ସିରିଜର ଆମେ ଲାଷ୍ଟ 30-40 ବର୍ଷରୁ ୟୁଜ କରୁଛୁ। ଆଉ ଏଇଟା ଗୋଟେ ମାନେ ପାଇଲଟ ଦିଟା ଛାଡିକି ଆରାଉଣ୍ଡ 22ରୁ 24 ଲୋକକୁ ଏକା ସହିତ ନିଏ। ଏଇଟା ମଲ୍ଟିପର୍ପଜ, ଆମ ଚାହେ ମାନେ ଟ୍ରାନ୍ସପୋର୍ଟ ହିସାବରେ ବି ୟୁଜ ହଉଛି, ରେକି ହିସାବରେ ୟୁଜ ହଉଛି, ସୋଲଜରକୁ ଗୋଟେ ଜାଗାରୁ ଗୋଟେ ଜାଗାକୁ ସିଲିଂ କରିକି ଡାଉନ କରାହଉଛି। ତ ଏଇଟା ମଲ୍ଟିପର୍ପଜ ରେ ୟୁଜ କରାହଉଛି। ଆଉ ଏଇଟା ସେଥିପାଇଁ ପ୍ରାଇମ ମିନିଷ୍ଟର, ଭିଆଇପି ସମସ୍ତଙ୍କୁ ଏଥିରେ ଦିଆଯାଏ, because it is a secured and time tested plane. ଆଉ ଆପଣ ମୋ ସେଥିରେ ସହମତ ହେବେ, ପାଇଲଟ ବି ସେମିତି ଟ୍ରେଣ୍ଡ ଥିବେ ଆଉ ରିହର୍ସାଲ କରିଥିବେ, କାରଣ ଭିଜିଟ ଯିଏ କରୁଥିଲେ ସିଏ ହେଲେ ଚିଫ ଅଫ ଷ୍ଟାଫ, ଯିଏ ସବୁଠାରୁ ସିନିୟର ମୋଷ୍ଟ ସର୍ଭିଂ ଅଫିସର। ତ ସେଇଟା ବି ଏଡେଇ ଦେଇ ହବନି। ତ ମେନ୍ ଆଣ୍ଡ ମେସିନ ର ପ୍ରୋବ୍ଲେମ ଥିବ ବୋଲି ମତେ ଲାଗୁନି। ଆଉ ମାନେ ଏନସିଓର କରାହେଇଥିବ କି ବାରମ୍ବାର, କିନ୍ତୁ କ୍ୱେଶ୍ଚନ ତ ଉଠିବ। ଯେମିତି ଗୋଟେ ବଡ ମାନେ ବହୁତ ସିନିୟର, ମାନେ one of the nation has lost one of the brave soldiers.
ବିଲକୁଲ। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ଅନେକ ଅସମାହିତ ପ୍ରଶ୍ନ ଏବେ ମନକୁ ନିହାତି ଆନ୍ଦୋଳିତ କରିବ, କାହିଁକି ହେଲିକପ୍ଟର କ୍ରାସ୍ ହେଲା? ଅନ୍ତତଃ ପକ୍ଷେ ଯେହେତୁ ତଦନ୍ତ ପ୍ରକ୍ରିୟାଟି ଆରମ୍ଭ ହୋଇଛି, ଆମକୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏ ତଦନ୍ତର ନିଷ୍କର୍ଷଟି କ'ଣ ଏବଂ କ'ଣ ପାଇଁ ଏହି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଲା ଏବଂ କ'ଣ ପାଇଁ 13 ଜଣଙ୍କର ଜୀବନ ଚାଲିଗଲା। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ସମୟ ହୋଇଛି ଏଇଟା ଟେଟ୍କୁ ଏଇଠି ରଖିବା।